ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଶିକ୍ଷକ ଗିରଫ। ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଜଣେ ଶିକ୍ଷକଙ୍କୁ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲିବା ହେତୁ ଗିରଫ କରିଛି ପୋଲିସ। ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଜଣେ ମହିଳାଙ୍କୁ ଅଶ୍ଳୀଳ ଫଟୋ ଅଭିଯୋଗରେ ପାରଳାଖେମୁଣ୍ଡି ପୋଲିସ ଜଣଙ୍କୁ ଗିରଫ କରିଛି। ପାରଳା ଥାନା ପରିସରରେ ପୋଲରୁ ଗ୍ରାମର ଜି ସତୀଶ ନାମକ ଜଣେ ବ୍ୟକ୍ତି ଫେସବୁକରେ ଅଶ୍ଳୀଳ ଫଟୋ ମହିଳାଙ୍କୁ ପଠାଇଥିବା ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ 150/19ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତଦନ୍ତରେ ଜଣାଗଲା ଯେ ସମ୍ପୃକ୍ତ ଘଟଣାରେ ଜି ସତୀଶ, ଯିଏକି ଗଜପତି ଜିଲ୍ଲାର ପତଳା ଗ୍ରାମର ସ୍କୁଲରେ ଶିକ୍ଷକ ଭାବରେ କାର୍ଯ୍ୟକାରୀ ଆସୁଛନ୍ତି, ସେ ଫେସବୁକରେ ଏକ ଫେକ୍ ଆକାଉଣ୍ଟ ଖୋଲି ଜଣେ ମହିଳାଙ୍କୁ ଅଶ୍ଳୀଳ ଫଟୋ ପଠାଇଥିଲେ। ଆଜି ପୋଲିସ ପୂର୍ବରୁ ପ୍ରସ୍ତୁତ ହୋଇ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।